ଏ ଦୁନିଆରେ ସବୁ ସମ୍ପର୍କ ଠାରୁ ନିଆରା ସମ୍ପର୍କ ହେଉଛି ବନ୍ଧୁତ୍ୱର ସମ୍ପର୍କ। ବାପା ମା, ଆତ୍ମୀୟ ସ୍ୱଜନ ସବୁ ସମ୍ପର୍କ ଗୋଟିଏ ଆଡ଼େ ଓ ସାଙ୍ଗ ସହ ନିବିଡ଼ତା ଅନ୍ୟ ଆଡ଼େ। ପିଲାଟିଏ ଜନ୍ମ ନେଲେ ତା ପାଇଁ କିଛି ସମ୍ପର୍କ ପୂର୍ବରୁ ତିଆରି ହୋଇ ରହିଥାଏ, କିନ୍ତୁ ବନ୍ଧୁ ଚୟନ କରିବା ସେ ପିଲାର ନିଜସ୍ୱ ପସନ୍ଦ ଥାଏ, ଯାହାକୁ ଆଉ କେହି ନୁହେଁ ବରଂ ସେ ନିଜେ ନିର୍ଣ୍ଣୟ କରିଥାଏ। ସେ ବନ୍ଧୁତାର ସମ୍ପର୍କକୁ ସାରା ଜୀବନ ସାଥିରେ ରଖିବା ପାଇଁ ତ୍ୟାଗ, ଭଲ ପାଇବା ଓ ବିଶ୍ୱାସର ସଂଯୋଗ ଆବଶ୍ୟକ ପଡ଼ିଥାଏ। ଦେଖିବାକୁ ଗଲେ ବନ୍ଧୁ ପାଇଁ ଗୋଟିଏ ଦିନ ଯଥେଷ୍ଟ ନୁହେଁ, କିନ୍ତୁ ଯେଉଁ ସାଙ୍ଗ ଆମ ସୁଖ ଦୁଃଖର ସାଥୀ ହୋଇଥାଏ, ତାଙ୍କ ପାଇଁ ଉତ୍ସବର ଦିନଟିଏ ତ ରହିବା କଥା ନା। ସେଥିପାଇଁ ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାର ଦିନକୁ ବିଶ୍ୱ ବନ୍ଧୁତ୍ୱ ଦିବସ ଭାବେ ପାଳନ କରାଯାଏ। ନିଜ ବନ୍ଧୁଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଏହି ଦିନକୁ ସମସ୍ତେ ଖୁବ୍ ଖୁସିରେ ପାଳନ କରନ୍ତି। ସାଙ୍ଗମାନଙ୍କ ସହ ସମୟ ଅତିବାହିତ କରନ୍ତି। ଆଜିର ଦିନ ଆମକୁ ମନେ ପକାଇ ଦିଏ ଯେ ପ୍ରକୃତ ସାଙ୍ଗ ଜୀବନରେ ରହିବା କେତେ ଜରୁରୀ। ସାଙ୍ଗଟିଏ ଥିଲେ ଜୀବନର ଅନେକ କିଛି ଅସୁବିଧା, ଝଡ଼ଝଞ୍ଝା ସହଜରେ ପାର କରି ହେଇଯାଏ। ବିନା ସର୍ତ୍ତରେ ଗଢ଼ି ଉଠୁଥିବା ଏକ ସୁନ୍ଦର ସମ୍ପର୍କ ହେଉଛି ଏହି ବନ୍ଧୁତା। ସେଥିପାଇଁ ପ୍ରକୃତ ସାଙ୍ଗ ନିଜ ସାଙ୍ଗ ପାଇଁ ଜୀବନ ଦେବାକୁ ବି ପଛାଇ ନଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେମାନେ ପ୍ରକୃତ ବନ୍ଧୁତ୍ୱକୁ ବୁଝିବା ବଦଳରେ ହ୍ୱାଟ୍ସଆପ୍, ଫେସବୁକ୍ର ବନ୍ଧୁତ୍ୱକୁ ବିଶେଷ ଧ୍ୟାନ ଦେଉଛୁ, ଯାହା ଅନେକ ମିଛ ଓ ଛଳନା ଉପରେ ଗଢ଼ି ଉଠୁଛି। ପ୍ରକୃତ ବନ୍ଧୁର ଚିତ୍ର ଯଦି ଆପଣ ଏହିସବୁ ସୋସିଆଲ ମିଡିଆରେ ଖୋଜିବେ, ତେବେ ଧୋକା ତ ନିଶ୍ଚୟ ମିଳିବ। ଆଗରୁ ଚଳଚ୍ଚିତ୍ର ମାଧ୍ୟମରେ ବି ପ୍ରକୃତ ବନ୍ଧୁତ୍ୱ କ'ଣ ତାର ଅନେକ ଉଦାହରଣ ଦିଆଯାଉଥିଲା। ତେବେ ଚାଲନ୍ତୁ ଆଜିର ଦିନରେ ନଜର ପକାଇବା ସେମିତି କିଛି ଖାସ୍ ଚଳଚ୍ଚିତ୍ର ଗୁଡ଼ିକ ବିଷୟରେ, ଯାହା ଆଜି ବି ଅନେକଙ୍କ ମନରେ ସ୍ମରଣୀୟ ହୋଇ ରହିଛି। 1971 ମସିହାର ଆନନ୍ଦ ଚଳଚ୍ଚିତ୍ର, ଯେଉଁଥିରେ ଅମିତାଭ ବଚ୍ଚନ ଓ ରାଜେଶ ଖନ୍ନାଙ୍କ ଦୋସ୍ତି ଦେଖିବାକୁ ମିଳିଥିଲା। ସେଥିରେ ରାଜେଶ ଖନ୍ନା ମରିବା ଯାଏଁ ବି ଅମିତାଭଙ୍କୁ ଜୀବନର ପ୍ରକୃତ ମର୍ମ କ'ଣ ବୁଝାଇ ଦେଇଯାଇଥିଲେ। ଖୁବ୍ କମ୍ ସମୟରେ ଏହି ଚଳଚ୍ଚିତ୍ରଟି ଜୀବନ ଓ ବନ୍ଧୁତ୍ୱର ଅର୍ଥ କ'ଣ ତାହା ବୁଝାଇ ଦେଇଥିଲା। 1975 ମସିହାର ସୋଲେ ଚଳଚ୍ଚିତ୍ର। ଦୋସ୍ତି ଉପରେ ନିର୍ମାଣ ହୋଇଥିବା କିଛିଟା ଖାସ୍ ଚଳଚ୍ଚିତ୍ର ମଧ୍ୟରୁ ସୋଲେ ହେଉଛି ମୁଖ୍ୟ ଉଦାହରଣ। ଜୟ ଓ ବୀରୁଙ୍କର ଶାନଦାର ଯୋଡ଼ି ଏଥିରେ ଦର୍ଶକଙ୍କୁ ଖୁବ୍ ଭଲ ଲାଗିଥିଲା। ଏହି ଦୁଇ ଚରିତ୍ରରେ ଅମିତାଭ ବଚ୍ଚନ ଓ ଧର୍ମେନ୍ଦ୍ରଙ୍କର ଜବରଦସ୍ତ ଦୋସ୍ତି ଦେଖିବାକୁ ମିଳିଥିଲା। ଆଜି ବି ଅନେକ ଲୋକ ନିଜ ବନ୍ଧୁତ୍ୱ ସମ୍ପର୍କକୁ ଜୟ ବୀରୁର ଦୋସ୍ତି ଭଳି ଉଦାହରଣ ସ୍ୱରୂପ ନେଇଥାନ୍ତି। 1981 ମସିହାର ୟାରାନା ଚଳଚ୍ଚିତ୍ର। ଫିଲ୍ମ ୟାରାନାର ଗୀତ ତେରେ ଜେସା ୟାର କାହାଁ ଶୁଣିଲେ ଆଜି ବି ଲୋକଙ୍କ ଆଖିରେ ଲୁହ ଜକେଇ ଆସେ। ଦୁଇ ସାଙ୍ଗ କିଭଳି ଦୁହିଁଙ୍କ ଅସୁବିଧାରେ ଦମ୍ଭ ଭଳି ଛିଡ଼ା ହୋଇପାରନ୍ତି, ତାର ଶିକ୍ଷା ଦେଇଥିଲା ଏହି ୟାରାନା ଚଳଚ୍ଚିତ୍ର। 1980 ମସିହାର ଦୋସ୍ତାନା ଚଳଚ୍ଚିତ୍ର। ଦୋସ୍ତି ଉପରେ ନିର୍ମାଣ ହୋଇଥିବା ଏହା ଏକ ଆକ୍ସନ ଫିଲ୍ମ ରହିଥିଲା। ଏଥିରେ ଅମିତାଭ ବଚ୍ଚନ, ଶତ୍ରୁଘ୍ନ ସିହ୍ନା, ଜିନତ ଅମାନ, ପ୍ରେମ ଚୋପ୍ରା, ଅମରେଶ ପୁରୀ, ହେଲେନ ଭଳି ଅନେକ କଳାକାର ନଜର ଆସିଥିଲେ। ସେଥିରେ ମଧ୍ୟ ବନ୍ଧୁତ୍ୱର ନିବିଡ଼ତାକୁ ପରିପ୍ରକାଶ କରାଯାଇଥିଲା। 1992 ମସିହାର ଜୋ ଜିତା ୱହି ସିକନ୍ଦର। 90 ଦଶକର କିଛି ଖାସ୍ କଳାକାରଙ୍କ ଭିତରୁ ଅମୀର ଖାନ ମଧ୍ୟ ଜଣେ ଜବରଦସ୍ତ ଅଭିନେତା। ତାଙ୍କ ଅଭିନୀତ ଜୋ ଜିତା ୱହି ସିକନ୍ଦର ଫିଲ୍ମ ସେ ସମୟରେ ଅନେକ ଚର୍ଚ୍ଚା ସାଉଁଟିଥିଲା। ସ୍କୁଲ କଲେଜ ସମୟରେ ସାଙ୍ଗମାନେ କେତେ ନିଜର ଥାଆନ୍ତି ଓ ପ୍ରତିଟି ସମୟରେ ସେମାନେ ସାଙ୍ଗ ପାଇଁ ଯେକୌଣସି ଅସୁବିଧାର ସମ୍ମୁଖୀନ କରିପାରନ୍ତି, ତାର ଉଦାହରଣ ଏହି ଚଳଚ୍ଚିତ୍ରରେ ଦିଆଯାଇଥିଲା। ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଆଜିର ବିଶ୍ୱ ବନ୍ଧୁତ୍ୱ ଦିବସରେ ଏଇଭଳି କିଛି ଫିଲ୍ମ ବିଷୟରେ ଆମେମାନେ ଜାଣିବାକୁ ପାଇଲୁ, ଯାହା ଆଜି ବି ସମସ୍ତଙ୍କ ମନରେ ଚିରସ୍ମରଣୀୟ ହୋଇ ରହିଛି। Bureau report, Nandighosh digital.